ହ୍ୟାଲୋ ଗାଇସ୍, ଆଜି ଆମର ଫାଷ୍ଟ ଫୁଡ ରିଭ୍ୟୁ ଭିଡ଼ିଓ। ଆସନ୍ତୁ ଗାଇସ୍, ଦେଖିବା। ଆଜି ଆମେ ଅର୍ଡ଼ର କରୁଛୁ ହେଲା ମଞ୍ଚୁରିଆନ୍, ଭେଜ୍ ମଞ୍ଚୁରିଆନ୍, ଯାହାକୁ ଆମର ଏଠି କୁହନ୍ତି ଗୁଳା।
ଗୁଳା।
ଦେଖନ୍ତୁ, ମଞ୍ଚୁରିଆନ୍ ଏବେ ଖୋଲା ହେଲା। ଦେଖନ୍ତୁ, ଦେଖ, ମଞ୍ଚୁରିଆନର ଅବସ୍ଥା ଟିକେ ଶୋଚନୀୟ ପୁରା। ମାନେ ପିସ୍ ମାନେ କ'ଣ କହିଲ, ପୁରା ଫୁଟି ଅଛି, ଏଡେ ଏଡେ ପିସ୍ ସବୁ। ମାନେ ଏକାଥରେ ପିସ୍ ଏଡେ ବଡ଼, ଏକାଥରେ ପିସ୍ ଏଡେ ବଡ଼। ଆଉ ଆମର ରୁଟି ଅର୍ଡ଼ର କରିଦେଇଛୁ ମୁଁ। ଆଉ ଖାଲି ମଞ୍ଚୁରିଆନ୍ ଆପଣ ଖାଲି ଚେହେରା ଦେଖନ୍ତୁ, ଏ ଦେଖାଯାଉଛି ମାନେ କେମିତି ଗଲା। ଦେଖ, ଇଏ ଗୋଟେ ପିସ୍, ମାନେ ଖାଲି କ'ଣ କହିଲ, ମଇଦା ମଞ୍ଚୁରିଆନରେ। ଦେଖ, ଇଏ ହେଲା ପିସ୍, ଏଡେ ବଡ଼ ପିସ୍।
ये तो टट्टी है।
ହେଲା। ଆଉ ଏବେ ପିଲାଙ୍କୁ ସବୁ ପଚାରି ହେଲା, ଫୁଡ୍ ରିଭ୍ୟୁ ବି ନେବା ପିଲାଙ୍କ ସହ। ମୋର ତ ରିଭ୍ୟୁ ହେଲା ମାନେ ଆଭରେଜ୍ ୱାନ୍ ଟାଇପ୍ ଅଫ୍। ଆଉ 30 ଟଙ୍କାରେ କ'ଣ କରିପାରିବୁ? ଆଉ 30 ଟଙ୍କାରେ କ'ଣ କରିପାରିବୁ? ହେଲା, ଆଉ ଗୋଟେ ଥର ଟେଷ୍ଟ ବି କରି ଆସନ୍ତୁ। ହେଲା, ଆସ, ଗୋଟେ ବାଇଟ୍ ନେବା, ବସିବା ଆରାମସେ ବାଇଟ୍ ନେବା। ହେଲା, ଆସ, ଆମର ଦେଶୀ ଷ୍ଟାଇଲ୍ ଖାଇବା କେମିତି ଲାଗୁଛି ଆପଣଙ୍କୁ କୁହାହବ ପୁରା। ମିଠା ଲାଗୁଛି, ଟେଷ୍ଟ ତମର ଆସୁନି। ମାନେ କହିପାରିବି 30 ଟଙ୍କା ହିସାବରେ ମାନେ ୱର୍ଥ ଇଟ୍ କହିପାରିବିନି। ମାନେ ଯାହାର ନାହିଁ ସେ କ'ଣ କରିବ, ଖାଇପାରିବ ଠିକ୍ଠାକ୍। ନହେଲେ ଯାହାର ପିପଡ଼ି କରିବିନି, ଖାଇପାରିବେ, କିନ୍ତୁ ସେ 40-50 ଟଙ୍କା ଦେଇ ଭଲସେ ଆଣିପାରିବେ ଭଲ ଖାଇବା ପାଇଁ। ଆଉ ଏବେ ତ ଠିକ୍ଠାକ୍ ଖାଇ ପିଲା ପାଇଁ ପଚାରିବା, ଖାଲି ପିଲାଙ୍କ ରିଭ୍ୟୁ ନେବା। ତାପରେ ସେପଟେ ରୁମ୍ରେ ଚାଲନ୍ତୁ ଦେଖିବା। ଆସନ୍ତୁ ଆସନ୍ତୁ, ଆସ। ଆମ ପିଲାଙ୍କର ଏଇଠି ବସୁଛନ୍ତି। ହେଲା, ଆସ, ଆମ ପିଲାମାନେ ସବୁ ଖାଉଛନ୍ତି। ଶୁଭମ, ତମର କେମିତି ଲାଗିଲା ତମକୁ ମଞ୍ଚୁରିଆନ୍? ଏଠି ଏଠି କୁହନ୍ତୁ ଟିକେ, କ୍ୟାମେରା କିଛି ନୁହେଁ, କୁହନ୍ତୁ।
ବର୍ବାଦ।
ବର୍ବାଦ ମାନେ ଆଗ ରିଭ୍ୟୁ ଜାଣିସାରିଲେଣି। ଆଉ ଆପଣଙ୍କୁ ସ୍ୱୟଂ ଭାଇ?
ସ୍ୱୟଂ ଭାଇ।
ହୁଁ।
ଏମିତି
ଭାଇ, କେମିତି ଲାଗିଲା ତମକୁ?
ମୁହଁରେ ପଇସା ଦିଅ, ମୁହଁରେ ପଇସା ଦଉନ।
वाह, क्या लड़का है, वेरी हैंडसम बॉय।
ନା ନା, କେମିତି ଲାଗିଲା ଆପଣ ସେଇଟା ଫୋକସ୍ ଆମେ କୁହନ୍ତୁ, କେମିତି ଲାଗିଲା ଆପଣ ମଞ୍ଚୁରିଆନଟା, ମଞ୍ଚୁରିଆନ ଟେଷ୍ଟଟା ମାନେ ଓଭରଅଲ୍ ମାନେ 30 ଟଙ୍କା ହିସାବରେ ଆଉ କେମିତି ଲାଗିଲା ଆପଣଙ୍କୁ?
କ'ଣ ପାଇଁ ପଚାରୁଛ ମୁଁ ବୁଝିପାରୁନି। ଫ୍ରିର ଖାଦ୍ୟ ପାଟା।
ଫ୍ରି ନୁହେଁ, ଆପଣ ମାନେ ଲୋକଙ୍କୁ ଦରକାର ଯେ ସମ୍ବଲପୁରରେ 40 30 ଟଙ୍କା ହିସାବରେ ଆପଣଙ୍କୁ କେମିତି ଖାଇବା ମିଳୁଛି।
डिप्रेशन। मैं डिप्रेशन में रहता हूँ हमेशा, अब भी मैं डिप्रेशन में हूँ।
ଆଉ ମେସ୍ ତ ବନ୍ଦ, କେମିତି ଆପଣଙ୍କୁ ମିଳୁଛି, କ'ଣ କେମିତି ଲାଗୁଛି? ଆପଣ ଏତେ ଏକ୍ସପ୍ରେସ୍ କାନ୍ଦି ଫାନ୍ଦି କହିବା ଦରକାର ନାହିଁ, ଆପଣଙ୍କୁ ସିମ୍ପଲି ପଚରା ହେଉଛି। ଆପଣ କାନ୍ଦନ୍ତୁନି, ଏତେ ଦରକାର ନାହିଁ ଆମକୁ, ଏତେ ଇମୋସନାଲ ଖାଇବିନି ଆପଣଙ୍କ ପାଇଁ।
କେଜାଣି, ମତେ ଭଲ ଲାଗୁନି।
ଭଲ ଲାଗୁନି? ହଁ, ଆପଣ ଏତେ ଭାବିଦେଲା ପରେ ଗୋଟେ ଆସେ ଭଲ ଲାଗୁନି। ଆଉ ଗୋଟେ ପିଲା ସେ ପଳେଇଛନ୍ତି, ମଞ୍ଚୁରିଆନ ଟିକେ ରଖା ହେଇଛି ତାଙ୍କର, ମାନେ ସେ ଖାଇବେ ବୋଧେ, ରଖା ହେଇଛି, ଆସିନାହାନ୍ତି। ଏଇଆ ଥିଲା ଆମ ଫୁଡ୍ ରିଭ୍ୟୁ। କିନ୍ତୁ ଆପଣ ବି ରୁହନ୍ତୁ, ଆଉ କିଛି ଦିନ ଫୁଡ୍ ବି ହବ, ଆମ ସମ୍ବଲପୁରରୁ ଜିନିଷ ପତ୍ର ଅଣା ହବ, ଖାଇବୁ କି ହେଲା। ହେଲା, ଏଇଟା ଆମ ରୁମ୍ ଦେଖ। ହେଲା, ହଉ, ଏଇଟା ଆମ ଫୁଡ୍ ଭିଡ଼ିଓ ଏଣ୍ଡ ହେଲା। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।